ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କି ସମସ୍ତେ ଭଲ କରି ଥିବ। ଏଇଟା ହଉଛି କାମ ଘର ଦିନର ସକାଳର ଭିଡ଼ିଓ। ତ ମୁଇଁ କାମ ଘର ଦିନର ସକାଳର ଟିକେ ବି ଜଷ୍ଟ ଭିଡ଼ିଓ ଦେଇଥିଲି କାଲି ଅର୍ଥି। ତ ଏଇଟା ଦେଖ, କାମ ଘରିଆ ଲାଗି ଯେତ୍କି ଲୋକ ଆଇବେ ସକାଳୁ ନାସ୍ତା ପତ୍ର କରିବେ ଘିରିକିରି। ଏଇଟା 7 କେଜି କି 8 କେଜି ବିରି ବୁତରା ହେଇଥିଲା। ଏଇଟା ସମସ୍ତଙ୍କ ଲାଗି ଏଇଟା ନାସ୍ତା ବନାବାର୍ ଲାଗି। ଆଉ ତାରପରେ ଏଇଟା ମିନକି କରାହଉଥିଲା। ଆଉ କାଲୁଲି ସାଲୁ ନା ମିଠା ବନେଇ ଏଇଟା ତ ହେତ୍କି ବିରିଟା ବି କମ୍ ପଡ଼ିଯିବା କହୁଥିଲି, ବାକି ଅଗଲି ଗଲା ବହୁତ ସାରା ବରା ସବେ ଖାଇକିରି। ଆଉ ଏଇଟା ପିଣ୍ଡା ପ୍ରଦାନ କରାହଉଥିଲା। ଏଇଟା ସକାଳୁ ଟିକେ ଭିଡ଼ିଓ କରିଥିଲି, କାମ କରବାର୍ ଥିକିନି ଭିଡ଼ିଓ ବି କରି ନାଇଁ ପାରିନ ଭଲସେ। ତ ନାସ୍ତା ବନାଲା ବେଳେ ଟିକେ ଭିଡ଼ିଓ କରିଥିଲି। ଏଇଟା ବେଲା ବେଲା ପାସ୍କିଆ ଏଇଟା ପିଣ୍ଡା ପ୍ରଦାନ ଚାଲୁଥିଲା, ପୂଜା ପାଠ। ତ ସବୁଆଡ଼େ ସବେ ବିଜି ଥିଲୁ ଆଉ ବହୁତ ସାରା ଲୋକ ଆସିଥିଲେ। ଆମେ ଭାବି ବି ନାଇଁ କି ମୋର୍ ବଡ଼ ମାର କାମ ଥି ଏତ୍କି ଲୋକ ହେବେ ଆଉ ଏତ୍କି ତାର୍ ମାନେ ସବୁଟା ହେବା କହିକିରି। ଆମେ ଭାବୁଥିଲୁ ସୋଚ ସୋଚ କାମ କାର ଟିକେ କରିଦେମା ବୋଲିକିରି। ତ ଅସ୍ଥିଟା ନା ରଖୁ ଇଲାହାବାଦନୁ ପକେଇ ଆସୁ କହିଲୁ, ଇଲାହାବାଦନୁ ପକେଇ ବି ଆଇଲେ। ଆଉ କାମଟା ପୁରା ଜୋରସୋର ସେ ହେଲା, ବହୁତ ସାରା ଲୋକ ଜମିଲେ।
କାଁ ହେଲା, କାଁ ହେଲା, କାନ୍ଦୁଛେ? ନାଇଁ ପାଇ କରୁ ବେଟା, ହେ ଛୋଟ ଅଛି ଗା, ଛୋଟ ଅଛି। ହେଁ।
ଆଉ ତୁଞ୍ଜା ଘରେ ବି ସମସ୍ତେ ହେଇଥିଲେ। ତ କୃଷ୍ଣା ଦେଖିକିରି ମନେ ପାଇ ହେମି କହୁଥିଲା, ସେ ଚିହ୍ନି ପକଉଥିଲା।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା।
ଆଉ ବ୍ରାହ୍ମଣର ସବୁ ପୂଜା ପାଠ ସରିଲା, ଦାନ ଦଫାନ ଯେତ୍କି ଦେବାର୍ ଥିଲା, ଯେତ୍କି ପୂଜା କରବାର୍ ଥିଲା, ପିଣ୍ଡା ପ୍ରଦାନ ସବୁ ସରିଲା। ତାରପରେ ଆମର ଜାତିର ମାନେ କରସନ୍ ଗୋପାଲଜୀ ପୂଜା, ଆମର ବୈଷ୍ଣବମାନଙ୍କଟା। ତ ଆମେ ବୈଷ୍ଣବ ଜାତି ହଉଁ, ତ ଆମର ଗୋପାଲଜୀ ପୂଜା ହେସି ସବୁ ସାରିଲେ। ତ ତାରପରେ ଏଇଟା ଗୋପାଲଜୀ ପୂଜା ହେଉଛି। ଯେନ୍ମାନେ ବାରପତ୍ରୀ କରସନ୍ 12 ନମ୍ବର ଦିନ ହେସି, ବାକି ଆମେ ବାରପତ୍ରୀ ନାଇଁ କରୁ ବୋଲେ ଏଇଟା 10 11 ନମ୍ବର ଦିନ ହିଁ ପଟା ଯାଏସି ସବୁ। ତ ଏଇଟା ଯେତ୍କି ଲୋକ ହଉଥିଲେ, ମୋର୍ ମା' ଘର୍ ଲାଗି ଶାଢ଼ୀ, ମୋର୍ ଭାଇମାନଙ୍କର୍ ଲାଗି କରିଆ ମାନେ ଆଣିକିରି ଆସୁଥିଲେ। କେହି ଖାଲି ହାତେ ନା ଆସୁଥାଇ। ବହୁତ ସାରା କପଡ଼ା ଲତା, ଚାଉଳ, ଦାଏଲ, ନଡ଼ିଆ ହେଇଥିଲା। ଆଉ ଆମେ ଭାବି ବି ନାଇଁ ମୋର୍ ଜଖେଇ ବଡ଼ଖାମାର୍ ଏତ୍କି ତାର୍ ମାନେ ଲୋକ୍ ଆସ୍ବେ କାମ୍ ଥି କହିକିରି। ଆଉ ମୋର୍ ଭାଇ ଘରେ ବସ୍ ଥି ଆସିଥିଲେ, ସେ ବାଟୁଲେ ତୀର୍ଥ ହେଇଥିଲେ, ସେ ବାଟୁଲେ ମାନେ କାମ ଘର କରିକିରି ଗଲେ ସମସ୍ତେ। ସେ ବସ୍ ଥି ପୁରା ବସେ ଲୋକ୍ ସମସ୍ତେ କହୁଥିଲେ ବସ୍ ଥି କାମ ଘର ହେଇସନ୍, ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଏଇଟା ସବୁ ସରିଲା ପରେ ଜାତି ଭଞ୍ଜା ଆଉ ବାଞ୍ଜିମାନଙ୍କର ଗୋଡ଼ ଧୁଆ ଚାଲିଲା ଏଇଟା। ତ ଏଇ ଗାଁ ମୋର୍ ବାପା ଘର ଜାତି ହେ, ତାଙ୍କର ଭଞ୍ଜା ବି ହେ ଆଉ ଜାତ ବି ହେ। ତ ତାକର ପହିଲା ଗୋଡ଼ ଧୋଇଲେ, ତାରପରେ ଭଞ୍ଜା ଭାଞ୍ଜି ମାନଙ୍କର ଜୁଆଇଁ ମାନଙ୍କର ତା ଗୋଡ଼ ଧୋଇସନ୍ କାମ ଘର ମାନକେ। ଆମର ଇଆଡ଼େ ତ ଏନ୍ତା ହେସି, ତୁମର ଆଡ଼େ କେନ୍ତା ହେସି ଯେ। ତ ସବୁ ସରିଲା ପରେ ଏଇଟା ଲାଷ୍ଟ ଏ, ତାରପରେ ଖାନା ପିନା ଚାଲବା। ତ ଏଇଟା ମୋର୍ ମା ବାପା ଧୋଉଛନ୍, ଫେର୍ ମୋର୍ ଭାଇ ଧୋଇବା। ଏଇଟା ମାହି ଭାଞ୍ଜି ବୋଲିକିରି ମାହିର କାଁଜେ ଆମର ତ ବାବୁ ନାଇଁନ, ତ ନିନି ମାନେ ହିଁ ଆନ୍, ତ ନିମା ମେଘା ତ ନାଇଁନ। ତ ମାହିର ଗୋଡ଼ ଧୋଉଥିଲେ ବେଲେ ମୋର୍ ଦାଦା ଝି କହୁଛେ, ତାର୍ ଗୋଡ଼ କାହିଁ ଧୋଉଛ, ଆମର୍ ଗୋଡ଼ କାହିଁ ନା ଧୋଇବାର୍ କହୁଥିଲେ। ସେମାନେ ନାଇଁ ଜାନବାର୍ କି ଭାଞ୍ଜି ଏ କହିକିରି। ତ ସେ ମୋର୍ ଦାଦାର ଝି ଏନ୍ତା କହୁଥିଲା, ଦୁଇ ଲୋକ ସାଙ୍ଗ ଆନିକିନି ବୋଲେ ତାର୍ ଗୋଡ଼ ଧୋଉଛ, ମୋର୍ ଗୋଡ଼ କାହିଁ ନା ଧୋଇବାର୍ କହୁଥିଲା। ତ ତାହାକେ ଠକୁଥିଲେ, ମାହି ନା ଗାଧି ତ ତାର୍ ଗୋଡ଼ ଧୁଆ ହଉଛି କହିକି। ତ ନେଇ ଏକାଥରେ ଆମେ ଗାଧି।
ସେ
उसका दांत नहीं है, उसका दांत नहीं है, जिसका दांत टूटेगा उसी करते हैं पूजा। माइक जिसका दांत टूटेगा ना उसी पूजा करते हैं। क्या दांत टूटे तेरा?
ଦାଦାକେ ଧରିନେ ହେଲେ।
ହଁ।
ଏ ଧର ତ।
ନାସ୍ତା।
ଏ ମୁଇଁ ନାସ୍ତା ନି।
ମୋର୍ ଦାଦାକେ ଦେଇନି।
ତ ସମସ୍ତେ ସବୁଆଡ଼େ ବିଜି। ଆଉ ଏଠି ଛୁଆମାନଙ୍କୁ ଭିଡ଼ିଓ କରିଦିଅ କହିଲି ବେଲେ ମାନେ ଫଟୋ ଘିଚୁଥିଲେ, ତ ଭଲସେ ଭିଡ଼ିଓ ବି ନା କରିଥିବ, ମୋତେ ଫୁର୍ସତ ହିଁ ନଥାଇ। ଆଉ ପୁରା ଗାଁ ଝଡ଼ା ଆମର ଇନ ଗାଁ ଭୋଜି ଦେସନ୍ କିନି, ଆଉ ବହୁତ ସାରା କୁନୁଆ ଆଉ ପ୍ଲସ୍ ଗାଁ ଭୋଜି, ତ ଫୁର୍ସତ ହିଁ ନଥାଇ ଆମକୁ କାହାକେ।
କିଛି କଥା ନାହିଁ, 500 ଦେଲେ।
ଆଉ 3 ବଜେ ଯାକର ଆମେ ନାଇଁ ଖାଇଥାଇ ବି। ଲାଷ୍ଟ ନେ ଆମେ ଖାଇଲୁ, ଏଇଟା ଖାଇ ବସିଥିଲୁ। ମୋର୍ ବୋହୂ, ମୋର୍ ଭାଇଭ ଆଉ ମୁଇଁ କିରି ବାକି ଥିଲୁ ଖାଇବାର୍କେ। ଆଉ ମୋର୍ ଦା, ମୋର୍ ଭାଇମାନେ, ଆମେ ଖାଲି ମାଇ ପିଲା ବାକି ଥିଲୁ। ବାକି ଗାଁ ଝଡ଼ା ଖୁଆଇ ସାରିଥିଲୁ ନ ସବୁ କୁନୁଆ କମ୍ ସମସ୍ତଙ୍କୁ। ଖୁଆଇ ସାରିଲେ ଯାକର ଖାଇମୁ କହିଲୁ। ଖାଇଦେଲେ କିନି ଆଉ କିଛି କରି ନାଇଁ ଜାନିଛ କି ଦୌଡ଼ା ଧୁପା। ତ ଆମର୍ ନ କିନି ଜେଣ୍ଟସ୍ ମାନେ ଡାକିଯିବେ ଜେଣ୍ଟସ୍ ମାନଙ୍କୁ, ଫେର୍ ଲେଡ଼ିଜ୍ ମାନେ ଡାକିଯିବେ ଲେଡ଼ିଜ୍ ମାନଙ୍କୁ। ତ ହେନ୍ତା ଖାଇବାକେ ଡାକସନ୍ ଗାଁ ଭୋଜିଥି। ତ ହେନ୍ତା ହିଁ ମୋର୍ ବାପା ଖାଇ ଯାଇଥିଲେ, ଫେର୍ ମୁଇଁ ଖାଇ ଯାଇଥିଲି। ତ ହେନ୍ତା ଡକା ଫକା ଚଲୁଥିଲା। ଆଉ ଏଇଟା ସମସ୍ତେ ବାହାଟି କରି ଲାଗୁଥିଲେ, ମାହିର ବାପା ବି ବାହାଟି ଲାଗୁଥିଲେ, ମୋର୍ କାକା ମାନେ। ଆଉ ଇ ଦାଦା ରାନ୍ଧୁଥିଲେ, ଯେନ୍ କଥା ରଙ୍ଗର ସାର୍ଟ ପିନ୍ଧଛନ୍ ଯେ ବହୁତ ବଢ଼ିଆ ରାନ୍ଧିଥିଲା ସବୁ ଦାଦାଟା।
ଇଟା ପରିବାରେ ବସ୍ କାମ ଘର ପୁରତି ମୋର ବର୍ତ୍ତମାନ କାର ବନେଇଥିଲା।
ବସ୍ କାମ ଘରେ।
ହଁ, ଖାଇଥିଲ ସକାଳୁ ଲଗେଇଥିଲ।
ଖାଲି ହେଇଗଲାନି ଗାଡ଼ିଟା।
ହଏ ହୋ।
ଏଇଠି ଯେ ବାଟେ ବାଟେ ଲୋକ ବହୁତ ଦେଖିଛନ୍ତି ବସ୍ କାମ ଘର।
ଏ ମାହି, ଆ ତ ବେଟା।
ଠିକ ଅଛି ଭାଇ।
ଆନ।
ଏଟା ଗାଁ ଝଡ଼ା ଖାଇସାରିଲି, ମୁଇଁ ଭିଡ଼ିଓ କରି ନାଇଁ ପାରିନ। ସବୁ ଡକା ହକା ଦିଆ ଥୁଆ ଲାଗିଥିଲା ଇଆଡ଼େ ସିଆଡ଼େ ଦେଖା ଦଖାତି। ଆଉ ଆମେ ଏଇଟା ଲାଷ୍ଟ ନା ମାଇ ପିଲା ସବେ ଖାଇଲୁ। ମୋର୍ ମା ଲାଗି ଘରକେ ପଠେଇଦେଲୁ ଆଉ ଆମେ ଦୁଇ ତିନି ନନ୍ଦ ଭାଉଜ ଏଇନେ ଖାଇଲୁ। ଆଉ ମାହି ଏଇଟା ମୋତେ ଜୁଗିଥିଲା, ଖେଲୁଥିଲା, ତାର ବାପା ବି ତିଲି ଦେଇଦୁଆ ଲାଗୁଥିଲେ। ଲାଷ୍ଟ କି ଯେ ଜଣେ ଜଣେ କିରି ଆସୁଥିଲେ ବି, ଯେନ୍ ମାନେ ଲେଟ୍ ଥି ଆସିଲେ। ଆଉ ଗାଁ ଭୋଜିଟା ହେନ୍ତା ହେସି, କେନ୍ କେନ୍ ମାନେ ଆରେ ଖଣ୍ଡକେ ଝୁନଗା ଜଗେଇଛନ୍, 3-4 ବଜେ ଯାଉଛନ୍ ଦୁଇ ବେଲିଆ ଥି, କିଏ ଗରୁଆ ଚରେଇଥିବା ଦୁଇ ବେଲିଆ ଥି ଆସ୍ବା। ତ ହେନ୍ତା କରିକି 3-4 ବାଜି ଯାଇଥିଲାନ। ଆଉ ଏଇଟା 4, 4:30 ବାଜିଲା କି ତଞ୍ଜା ଘରେ ଆମର ପଲାଲେ। ଏଇଟା ତାର ବାପା ଆଣିଥିଲେ ସମକୁ ଗାଡ଼ି ଥି। ତ ସେମାନେ ଯାଇ ସାରିଲା ବାଦ ଏଇଟା ଶାଢ଼ୀ ପଟା ଆଣିଥିଲେ ମୋର୍ ବୁଢ଼ା ବାପା ଘରେ, ଧୋତି ସେଟ୍ ମାନେ ଆଣିଥିଲେ ମୋର୍ ଦା ପ୍ରକାଶ ମାନଙ୍କ ଲାଗି, ଦୁଇ ଭାଇ ଲାଗି। ଆଉ ମୋର୍ ମା ଲାଗି କପଟା ଆଣିଥିଲେ, ପିନ୍ଧିଛେ କପଟାଟା ଅରେଞ୍ଜ କଲର୍ ବି ସେମାନେ ଦେଇଥିଲେ, ଆଉ ହେ ରେଡ଼୍ ଆଉ ବ୍ଲାକ୍ଟା ବି ସେମାନେ ଆଣିଥିଲେ।
କିଏ?
ତାରପରେ ସବୁ ଶଙ୍ଖଲା ବଟଲା ସାରିଲୁ।
କେନ୍କେ ଗଲା?
ଏଟା ରାତି 10 ବଜି ଯାଇଥିଲାନ, 10 ବଜିବାକେ 10 ମିନିଟ୍ ବାକି ଥିଲା ଏଇଟା। ଆଉ ଆମେ ଏଇଟା ବାହାରିଲୁ ସରିଆ ଯିବାର୍ ଲାଗି। ସ୍ନେହା ଆଉ ମାହିକିରି ଶୋଇ ପଡ଼ିଥିଲେନ। ତ ଆମେ ସବୁ ଶଙ୍ଖଲା ବଟଲା ସାରିଲୁ, ତାରପରେ ଖାନା ଖୁନି ଖାଇକିରି ଏଇଟା ଯିବାର୍ ଲାଗି ବାହାରିଲୁ ନ ଆମେ ଏଇଟା। ତ ଦିବ୍ୟା ଆଉ ମୋର୍ ବୋହୂ ଏଇଟା ସବୁ ଖାଲି ଖୁଲା କରିଥିଲେ, ମାଜିକି ସବୁ ଆଣିଥିଲୁ ନ। ଆଉ ବାକି ଯେନ୍ ଭାତ କୁଣ୍ଡା ଥିଲା ଫ୍ରିଜ୍ ରଖବାର୍, ସେମାନେ ସର୍ଚ୍ଚ କରୁଥିଲେ।
ନା ଧରା।
ଖିରି।
ଆଉ ଆମେ ଏଇଟା ଏତ୍କି ରାତି ଯିବ କାଁ ବୋଲିକିରି କହୁଥିଲେ ଆମକୁ। ତ ଛୁଆର ପଢ଼ା ଅଛି, ତ ରାତ ସକାଳ କାଣା ଆମେ ପଲାମୁ କହିଲୁ।
ମାହିକେ ଧରମ ବେଗ।
ତାର ବାପା ଏଟା ଛାଡ଼ିକିରି ଆଇଲେ ତଞ୍ଜା ଘରକୁ, ମୋତେ ଫେର୍ ନେଇ ଆସିଥିଲେ। ତ ଆମେ ଏଇଟା ବାହାରି ଗଲୁ 10 ବଜେ ନିକେ ଘରୁ। ତ ଆମେ ଏଟା କାଣା 10 ମିନିଟ୍ର ରାସ୍ତା ହେ, 8 କିଲୋମିଟର ବାଟେ 10 ମିନିଟ୍ ବି ନା ଲାଗେ କହ, ଗାୟକେ ପଲେଇ ଯିମୁ। ତ 10 ବଜେ ଆମେ ଯେତେ ରାତ ହେଇଥିଲେ ବି ଆମର ଦରକାର ଥିଲେ ଆମେ ବାହାରିକିରି ପଲେଇ ନ ଆସୁ। ଆଉ ଆମେ ଏତେ ଦିନ ବାର ବି ନାଇଁ ଦେଖୁଁ, ପାକା କହିକିରି ବି କହ ଆଉ ଛୁଆକର ସଜ୍ ଦେଖିକିରି। ମାହିର ଟେଷ୍ଟ ମାନେ ଚଲୁଥିଲା କିନି, ଆଉ ଆମେ ଛୁଟି କରିକିରି ଆସିଥିଲୁ ବୋଲେ ଫେର୍ କାଇଁ ଦିନେ ଗ୍ୟାପ୍ ଯିବା କହିଲୁ, ଆଉ ରାତି ପଳେଇ ଆଇଲୁ। କାଇଁ ସକାଳୁ ଉଠନ୍ନି, ତାର ବାପା ବି ଜଲ୍ଦି ନାଇଁ ଉଠନ୍ କି ମାହି ବି ଜଲ୍ଦି ନାଇଁ ଉଠେ। ତ ସକାଳୁ ଯିମୁ ବୋଲେ ସକାଳୁ ଫେର୍ ଲେଟ୍ ହେଇଯାଇତା। ତ ହେଥିର୍ଲାଗି 5 ମିନିଟ୍ର ବାଟେ ଗାଏକେ ପଲେଇ ଯିମା, ଆଉ ମୁଇଁ ଆଉଛେଁ ତାର ପଲାମା ଖାଇ ପିଇକି ରାତି କହିଲେ। ତ ତାପରେ ଗଲେ ତଞ୍ଜାମାଙ୍କୁ ଛାଡ଼ିକି ତାଙ୍କର ତକାଦା ଫକାଦା କାଁ କାଣା ଟିକେ ଟିକେ କଲେ। ଆଉ ତାରପରେ ଆସିଲେ ସେ 9:30 ବଜେ, ଖାନା ଉନା ଖାଇକି 10 ବଜେ ଫିର୍ ଆମେ ବାହାରି ଗଲୁ। ତ ପହଞ୍ଚି ଗଲୁ ଏଇଟା ଆମର ଗାଁକେ।
ଆସିଗଲୁ ପୁରତନ, ଜଷ୍ଟ 10 बजे 20 मिनट होने वाला ଅଛି। ଆଉ ଏଇଟା ଆସିଲୁ ଆମେ, ବେଗ ପତ୍ର କିଛି ନାଇଁ ରଖବାର୍ ତେ। ମାହି ତ ଶୋଇଥିଲା, ଶୋଇକି ତାହାକେ ଆଣିଲୁ ଆଉ ତାହାକେ ଶୋଇ ଦେଇଛନ୍ ତାର ବାପା ବେଡ୍ ଥିଟା ଆଣିକି ଗାଡ଼ି ଥି ଶୋଇ ଶୋଇକି ସେ ଆସିଲା, ଶୋଇ ପଡ଼ିଥିଲା ନ। ତ ଚାଲ, ସକାଳୁ ଆସବାର ଥିଲା, ମାହିର ସ୍କୁଲ ଯିବାର ଥିଲା, ତାର ବାପାର ବୁକିଂ। ତ ରାତଟା ଶୋଇମୁ, ସକାଳୁ ଯିମୁ, ତ ଏଛେନ୍ ନ ପଲାସୁ କହିଲୁ। ଆର୍ ସବୁ କାମ କବାର୍ ସାରିକିରି ରାତି ନ ଖାଇ ପିଇକିରି ବାହାରି ଆସିଲୁ। 10:30 ବି ନୁହେଁ ହୋଇଥାଏ। ଆଉ ଏଛେନ୍ ତ ଆମର୍ ଖାନା ପିନା ଚାଲୁଥିସି କି ଜଷ୍ଟ ସରିଥିସି, ଏତ୍କି ଟାଇମ୍ ଥି ପଲେଇ ଆଇଲୁ। ତ ଚାଲ, ଶୋଇକିରି ଫେର୍ ସକାଳୁ ଦେଖା ହେବା। ଭିଡ଼ିଓ ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଫେର୍ ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।